ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ମେ ମାସରେ ସର୍କୁଲାରରୁ 2000 ନୋଟ୍ ପ୍ରତ୍ୟାହାର କରିବାକୁ ଘୋଷଣା କରିଛି ଏବଂ ଏହି ନୋଟ୍ଗୁଡ଼ିକୁ ବ୍ୟାଙ୍କରେ ଜମା କରିବାର ଶେଷ ତାରିଖ ଭାବରେ 30 ସେପ୍ଟେମ୍ବର ସ୍ଥିର କରାଯାଇଛି। କିନ୍ତୁ ଲୋକଙ୍କ ମନରେ ପ୍ରଶ୍ନ ହେଉଛି, ଏହି ସମୟସୀମା ଆହୁରି ବୃଦ୍ଧି କରାଯିବ କି? ସାଂସଦମାନେ ଜନସାଧାରଣଙ୍କ ଏହି ପ୍ରଶ୍ନ ସରକାରଙ୍କୁ ପଚାରିଛନ୍ତି। ତେବେ ଅର୍ଥ ମନ୍ତ୍ରାଳୟ ଏହା ସ୍ପଷ୍ଟ କରିଛି ଯେ ବ୍ୟାଙ୍କରେ 2000 ଟଙ୍କିଆ ନୋଟ୍ ଜମା କରିବାର ଶେଷ ତାରିଖ ବୃଦ୍ଧି ହେବ ନାହିଁ। ଅର୍ଥାତ୍ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଆପଣ ସହିତ ବ୍ୟାଙ୍କରେ ରଖାଯାଇଥିବା 2000 ଟଙ୍କିଆ ନୋଟ୍ ଜମା କରିବା ଉଚିତ। ସଂସଦର ମୌସୁମୀ ଅଧିବେଶନରେ ଏନ୍ସିପି ସାଂସଦ ସୁପ୍ରିୟା ସୁଲେଙ୍କ ସମେତ ଅନେକ ସାଂସଦ 2000 ନୋଟ୍ ବିଷୟରେ ସରକାରଙ୍କୁ ଅନେକ ପ୍ରଶ୍ନ ପଚାରିଥିଲେ। ଏହାର ଉତ୍ତରରେ ଅର୍ଥମନ୍ତ୍ରୀ ପଙ୍କଜ ଚୌଧୁରୀ ସମସ୍ତ ପ୍ରଶ୍ନର ଉତ୍ତର ଦେଇଛନ୍ତି। 2000 ନୋଟ୍ ସମ୍ବନ୍ଧୀୟ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚରାଯାଇଥିଲା କି ସେପ୍ଟେମ୍ବର 2023 ପରେ ସରକାର ଏହି ନୋଟ୍ ବିନିମୟ ପାଇଁ ସମୟସୀମା ବଢ଼ାଇବାକୁ ଚାହୁଁଛନ୍ତି କି ନାହିଁ, ତେବେ ଏହାର ବିବରଣୀ ଦିଅନ୍ତୁ। ଏହି ପ୍ରଶ୍ନର ଉତ୍ତରରେ ଅର୍ଥମନ୍ତ୍ରୀ ପଙ୍କଜ ଚୌଧୁରୀ କହିଛନ୍ତି ଯେ ବର୍ତ୍ତମାନ ସେପରି କୌଣସି ଧାରଣା ନାହିଁ। ଅନ୍ୟ ଜଣେ ସାଂସଦ ପଚାରିଥିଲେ, କଳା ଟଙ୍କା ହଟାଇବା ପାଇଁ ସରକାର ଅନ୍ୟ ଉଚ୍ଚ ମୂଲ୍ୟର ମୁଦ୍ରା ନୋଟକୁ ବିମୁଦ୍ରୀକରଣ କରିବାକୁ ଯୋଜନା କରୁଛନ୍ତି କି? ଏହା ଉପରେ ସରକାର କହିଛନ୍ତି ଯେ ଏଭଳି ଯୋଜନା ନାହିଁ। ଅନ୍ୟ ନାମର ନୋଟ୍ ଯୋଗାଣ ବୃଦ୍ଧି କରିବାକୁ କିମ୍ବା 1000 ଟଙ୍କିଆ ନୋଟ୍ ପୁନଃ ଉତ୍ପାଦନ କରିବାକୁ ସରକାରଙ୍କର କୌଣସି ପ୍ରସ୍ତାବ ଅଛି କି? ଅର୍ଥମନ୍ତ୍ରୀ କହିଛନ୍ତି, ଆରବିଆଇ ଅନୁଯାୟୀ 2000 ନୋଟ୍ ପ୍ରତ୍ୟାହାର ଏକ ମୁଦ୍ରା ପରିଚାଳନା କାର୍ଯ୍ୟ ଥିଲା, ଯାହା ଜନସାଧାରଣଙ୍କ ପାଇଁ କୌଣସି ଅସୁବିଧା କିମ୍ବା ଅର୍ଥନୀତିରେ କୌଣସି ବ୍ୟାଘାତକୁ ଏଡ଼ାଇବାକୁ ଯୋଜନା କରାଯାଇଥିଲା। Bureau report, MTC news.